କମ୍ପିଟିସନ ଆରମ୍ଭ କରାଯାଉଛି। ସେଥିରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ନାଁ ଡକାଯାଉଛି। ନାଁ ଅନୁସାରେ ସେମାନେ ଆସିବେ ଷ୍ଟେଜକୁ। ପ୍ରଥମେ ଆସୁଛନ୍ତି ଲଡୁ ଖୁସି।
हाँ।
ए पोकी माई बहू कहाँ गई? घर में छुप के बैठी है क्या? जल्दी आ बाहर। आई माँ जी, बोलिए। मैं मेरे दोस्त लोग के साथ मूवी देखने जा रही हूँ। तू घर का सारा काम करके रखना, मुर्गी को दाना दे देना, साइकिल को पंप दे देना, फिनाइल से घर पोंछ देना, तेल से खाना बना देना, किरासिन में चूल्हा में किरासिन डाल के खाना पकाना। ठीक है माँ जी। इतना सारा काम करना कैसे कर? मैं किरासिन से तेल खाना पका दे रही। चलो ये वाला भी काम हो गया। और फिर से साइकिल पोंछना। ये वाला भी काम हो गया। फिर तेल से घर पोंछना।
हाँ।
चलो ये वाला भी काम हो गया। मैं फिनाइल से खाना खा लेती हूँ।
दाना। दाना खाती हूँ।
चलो घर का सारा काम हो गया। अब माँ जी मुझे गुड गाय कहेंगी। अब मैं सो जा रही हूँ। कहाँ गई महारानी? जल्दी आओ बाहर। आई माँ जी। बोलिए माँ जी। मैंने घर का सारा काम कर दिया है। मुर्गी को खाई भर दिया, तेल से घर पोंछ दिया, फिनाइल से खाना पका दिया,
दिया। किरोसिन से खाना पका दिया।
किरासिन से साइकिल पोंछ दिया।
हाँ हाँ।
ये पागल, तूने क्या किया है भगवान? देखिए दोस्तों, ये पागल लड़की ने ये क्या किया। जब सानों लड़कियां, जब भी आप सब घर से काम करके ही आना, ऐसी पागल बहू मिलेगी आपको।
सीख कर आना। हाँ।
କେମିତି ଓଲଟା ପାଲଟା କାମ କରିକି କେମିତି ଅସୁବିଧାରେ ପଡ଼ିଲା, ତେଲ ପଡ଼ିଥିବାରୁ ଗୋଡ଼ ଖସି। ଏମିତି କାମ କେବେ ହେଲେ ଜୀବନରେ କରିବେ ନାହିଁ। ଆଚ୍ଛା, ତାପରେ ଦ୍ୱିତୀୟ ପ୍ରତିଯୋଗୀ ଆସୁଛନ୍ତି ମୁସ୍ତାଫା। ସେ କ'ଣ କରିବେ ଆମେ ଦେଖିବା।
ମୁଁ ହଉଛି କରୋନା ଭାଇରସ, ପୁରା ଭାରତ ମୋ ମୁଠିରେ। ତମ ଭ୍ୟାକ୍ସିନ କାମ ଦବନି। ମୁଁ ତୁମକୁ କିଛିଟା ଉପକାର କହୁଛି। ଗୋଟେ ମାସ୍କ ପିନ୍ଧିବ, ତାପରେ ହାତ ସାନିଟାଇଜର କରିବ, ଆଉ ଭିଡ଼ ଭାଡ଼କୁ ଯିବନି ନା ଭିଡ଼ ଭାଡ଼ କରିବନି। ହାତ ନ ଧୋଇ ଆଖି, ନାକ, କାନରେ ଲଗେଇବ ନାହିଁ। ତମକୁ କାଶି, ଜର, ଥଣ୍ଡା ହୋଇଥିବା ବେଳେ
घर।
ତମ ଘର ଲୋକଠୁ ଦୂରକୁ ରହିବ। ତମ
हाँ। ना।
ନରେନ୍ଦ୍ର ମୋଦି ଯିଏ ଭାରତକୁ ଭ୍ୟାକ୍ସିନ ଆଣିଥିଲେ,
वैक्सीन, हाँ। ସମସ୍ତେ।
ସମସ୍ତେ ଭ୍ୟାକ୍ସିନ ନବ, ଟୀକା ନବ।
ହଁ।
ଆଉ
ଟୀକା ନବ।
ତମେ ଟୀକା ନବ।
ହଁ, ଭୁଲ ଯା। ହଁ।
ହା ହା ହା।
ମୁଁ
ହଁ, ଆଣିଲି, ମୁଁ ଯାଉଛି।
କରୋନା ଭାଇରସ।
ମୁଁ କରୋନା ଭାଇରସ।
ସିଆ ପରବିନ।
ହଁ, କହ କହ।
ମୁଁ ଅଛି ଗୋଟେ ବୋହୂ ଅଛି।
ହଁ।
ମୋ ଶାଶୁ କେଇଠି ଯାଇଛନ୍ତି।
ହଁ।
ମୁଁ ଏବେ ଇଏ ଖାନା ବନେଇବି, ତାପରେ ଘରେ ପୋଛା ଲଗାଇବି, ତାପରେ ମୁଁ ଖାଇକି ଶୋଇଛି।
ହଁ, ଖାନା ପକାଇ। ହଁ। ଖାଇକି ଶୋଇପଡ଼ିବୁ। ହଉ ହଉ, କରେ। ହଉ, କରେ।
ବିଷ୍ଣୁ ବିଷ୍ଣୁ କିଏ ଲୋ? ହଁ, କରେ।
ମୁଁ ରୋଷେଇ କରିଦେଲି, ତାପରେ ମୁଁ ଏଇ ଘରେ ପୋଛା ଲଗାଇଲି। ଘରେ ପୋଛା ଲଗାଇଦେଲି, ତାପରେ ମୁଁ ଯାଇକି ଖାଇବି।
ହଁ ହଁ।
ଏବେ ମୁଁ ଖାଇଦେବି, ତାପରେ ମୁଁ ଯାଉଛି ଶୋଇବାକୁ।
ଶୋଇପଡ଼େ।
ତୋ ନାଁ କଣ? ତୋ ନାଁ କଣ? ବବୁଲୁ। ଓହୋ, ବେଲୁନ କେତେ? କୋଉ କୋଉ ବେଲୁନ ଆଣିଛ? କୋଉ କଲର ମତେ କହିଲ? ଭଲକୁ ଭଲ ଫାଟିବନି ବେଲୁନ? ତମେ ଜାଣିଛ ଗ୍ୟାରେଣ୍ଟି ଦବ? ହଁ, ମାଗଣା ଦବ। ଏଇଠି ଆମ ସବୁ ପିଲାଙ୍କୁ ଗୋଟେ ଗୋଟେ ବେଲୁନ ଦେଇକି ଯିବ। କହ କହ। ଓ ହଉ, ପିଲା ବେଲୁନ ନବ? ସେ ମାଗଣା ଦବନି, ପଇସା ଦବ। କିଏ ପଇସା ଆଣିଛ? କିଏ ପଇସା ଧରିଛ କୁହ, କୁହ। କିଏ ପଇସା ଧରିଛ ବେଲୁନ ନବ? ଆଉ ହଁ ମାଇଲା, କୁହ, ପଚାର ଭାଇ, ବେଲୁନ କେତେ? ସେ 2 ଟଙ୍କାରେ ବିକୁଛି, ନବ? ବେଲୁନ ନବ କି? 2 ଟଙ୍କା। କୁହ, ପେଟ୍ରୋଲ ବଢିଲାଣି। ଆଉ ବେଲୁନ ବଢିବନି? ହଁ, କହିବ। ଆଉ ହଉ, କହ, ନମସ୍କାର କହିଦେ ଯା, ପଚା। ଚାଲ। ହଁ ହଁ, କହ। ଗୋଟେ। ହଁ, କହ କହ। ହଁ ହଁ, କହ। ହଁ ହଁ। କଣ କଣ ଫୁଲ ଆଣିଛ ମତେ ଦେଖେଇଲ। ହଁ, କହ। ହଁ, କହ। ଏଇଟା ଗେଣ୍ଡୁ। ହଁ, ତାପରେ କହ। ହଁ, ରଙ୍ଗୀନ ଟଗର। ହଁ ହଁ, ଆଉ କଣ ଆଣିଛ? ହଳଦିଆ କନିଆରି। ହଁ, କୁହ। ଏଇଟା କନିଆରି ନୁହେଁ ରେ ପାଗଳ। ଫୁଲ କେତେ ଟଙ୍କା? 10 ଟଙ୍କା ଗୋଟେ ଫୁଲ। ମୁଁ ଗଛରୁ ଆଣିଦେବି। କହିଲା। ହଉ, କହ। ହଁ, କହ। ହଁ, ଫୁଲ ନବ? ଫୁଲ ଦବ? ଆମ ସ୍କୁଲ ପାଖରେ କୋଉ ମନ୍ଦିର ଅଛି ସେଟା କହୁନା। ହୁଁ, କୁହ। ହଉ, ଠିଆ ଠିଆ। ହଁ, ବୁଲୁ ବୁଲୁ, ଫୁଲ ନବ? ଫୁଲ କରି ଯା। ହଉ ଯା, ଆଣିଗଲା ସବୁ। ହଁ, କୁହ। ନଜରୁ ଯା। ଇଏ କି ବେଲୁନ ବାଲା ଏମିତି ବେଲୁନ ଆଣିଛି ନା? ହଁ, ନାଲି ନେଳି ଏଇଠି କରେ ବେଲୁନ। ଫୁଲ ନା ବେଲୁନ? ଏ ସବୁ ନେ। ଡେଇଁ ଡେଇଁକା ଡେଇଁ। ବେଲୁନ ବାଲା ଡେଇଁ ଡେଇଁ ଗଲୁ। ନାଇଁ, ଯା ଭଳିକି ଭାଇ। କହ କହ। ହଉ, ପିଲା ବେଲୁନ ନବା? ବାବୁ, ବେଲୁନ ଦେଲୁ କାହାକୁ ଗୋଟେ? ଦେ। ସେମିତିରେ ଦବୁ ତ ବେଲୁନ? ସେମିତିରେ ବେଲୁନ ଦବୁ ତ? ଆଉ କହୁଛି ମାଗଣା ଦେବିନି। ଆଉ କଣ ମାଗଣା ଦବୁନୁ? ପଇସା ଦବୁ? କେତେ ଟଙ୍କା? ସିଏ କହିଥିଲା 2 ଟଙ୍କା, ଇଏ କହିଲା 5 ଟଙ୍କା। କିଏ ନବ କୁହ? ତୁ ନବୁ? 5 ଟଙ୍କା ଦେ। ଦେ, ସିଏ ମାଗଣା ଦବନି ବା, କହିଲା। ଦେ। ଆଉ ତମ ଘର ଚଳିବ କେମିତି? ଓହୋ, ଠିକ କଥା। ତା ଘର ଚଳିବ କେମିତି ତମେ ଯଦି ମାଗଣା ନେଇଯିବ? ନବ ବେଲୁନ? ନାଇଁ, କହ। ହଉ ହଉ। ଏ କି ତାଳି! ହଁ ହଁ, ହେଇଗଲା। ହଉ ଯା।
ଫୁଲ।
ଏ
ମୋ ନାଁ ଚମେଲି।
ଏ ବୋପା, ହଁ।
ମୁଁ ଟଙ୍କା ପଇସାରେ କେବେ ଭୁଲ କରେନି।
ସେ ରାନୀର ଡାଇଲଗ କହିଦେଲା ଆଉ। ହଁ, କହ।
ନିଅ ଫୁଲ, ଗୋଟେକୁ 2 ଟଙ୍କା।
ହଁ। ଇଏ ବି ଗୋଟେ ଫୁଲକୁ 2 ଟଙ୍କା ନବ। ହଁ, ତାପରେ?
ଫୁଲ
ହଁ, କହ। ହଁ।
ଗେରସ୍ତ, ମୁଁ ଗଲେ ଖାଇବାକୁ ଦେବି।
ହଁ। ହଁ।
ଏବେ ରଖ, ମୁଁ କାମରେ ବ୍ୟସ୍ତ ଅଛି।
ଜାରିଆ।
ଏ ମୋ ଗେରସ୍ତଟା ନା, କାମରେ ସବୁବେଳେ ହଇରାଣ କରେ। ହଉ, ଆଜି ବେପାର ହେଲାନି।
ମାନ୍ଦା। ହଁ, ମାନ୍ଦା ହେଲା।
ମୋ ଘର କେମିତି ଚଳିବ?
ଏ ବିଧାତା।
ହେ ଭଗବାନ!
ଆସନ୍ତୁ। ରାଜଶ୍ରୀ ବେହେରା।
ହଁ।
Traffic light. I have three colors, red, yellow and green. Red to stop, yellow ready to go and green to go. Please follow my instruction, avoid accident.
ବଢିଆ କହିଲା। କିଏ କହିପାରିବ ସେଇଟା ଓଡ଼ିଆରେ? ରହିବ ନା ଯିବ ନା ପ୍ରସ୍ତୁତ ହବ?
ରହିବ।
ଆଉ ୟେଲୋ?
ଏଲା ଯିବ।
ଯିବା ପାଇଁ ପ୍ରସ୍ତୁତ ହବ। ସବୁଜ?
ଯିବ।
ହଁ, ହଉ ତାଳି।
କହ।
ସୁନ୍ଦର ସୁନ୍ଦର ମୁଁ ଫୁଲ ଆଣିଛି।
ଓ, ସୁନ୍ଦର ସୁନ୍ଦର ଆଣିଛୁ, ମୁଁ ଜାଣିନଥିଲି। ହଉ, କହ।
ଗୋଟେକୁ 2 ଟଙ୍କା।
ହଁ, ତାପରେ କହ।
ଫୁଲ ଆଣିଛି ମୁଁ।
ହଁ, ତାପରେ କହ। ଏ ଲାଲିଆ ଫୁଲ ନାଁ କଣ? ଏଇଟା କୋଉ ଠାକୁରଙ୍କ? ମନ୍ଦାର। ହଉ ହଉ, ଅଠିଆ। ଓ, ଫୁଲ ନିଅ, ଫୁଲ। ହଁ, ଯା। ଫୁଲ ନବ ମା, ଫୁଲ ନବ।
ଫୁଲ ନିବ?
ଏଠି, ଏଠି।
ଗୋଟେକୁ 2 ଟଙ୍କା। 100 ଟଙ୍କା।
ଏ ବୋପା। ୟା।
4 ବଜେ।
4 ବଜେ। ହଁ, ସଇଲା। ହଁ, ଆଉ ଜଲ୍ଦି କରେ।
ଫୁଲ ନିଅ ଫୁଲ। କେତେ କିସମର ଫୁଲ ଆଣିଛି ମୁଁ।
ହଁ।
ନିଅ ନିଅ, ଭାଇମାନେ ଆସ।
ହଉ, ସଇଲା, ଯା। ତାଳି ମାରନା।
मैं भी वाली, मैं बीएमसी वाली।
हाँ।
मेरा नाम सुफी।
हाँ। कचड़े।
मैं कचरा उठाती हूँ। मैं आपको कुछ कहूंगी, आप ध्यान से सुनना। अगर आपका घर में कचरा हो तो आप कचरे के बाल्टी में डालना, अगर तो उसको मिट्टी में पोत देना, ना तो उसको जला देना।
हाँ। वाह।
अगर आपके घर में कचरा हो तो आप सेहतमंद नहीं रहेंगे, आपको खांसी, बुखार, ठंडा हो सकता है। इसलिए कचरा जाके
सफाई।
कचरा के डब्बे में फेंकिए।
सफाई करने से।
सफाई करने से हम सेहतमंद रहेंगे।
हाँ।
हम सफाई वाले, सफाई।
ବୁଝି।